ଚୀନକୁ ଚକମା ଦେବାକୁ ଆକ୍ସନ ମୋଡରେ ଭାରତ। ଦିଲ୍ଲୀରେ ସର୍ବଦଳୀୟ ବୈଠକକୁ ସ୍ଥିତି ନେଇ ଅବଗତ କରାଇଲେ ସରକାର। ସୀମାରେ ସମରସଜା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା। ସେପଟେ ଏଲ୍ଏସିରେ ଫାଇଟର ପ୍ଲେନ୍ର ପଇଁତରା, ଫେରିଲେ 10 ବନ୍ଧକ ଯବାନ। କାନ୍ଦିଲା କନ୍ଧମାଳ, ମୌନ ହୋଇଗଲା ମୟୂରଭଞ୍ଜ। ବୀରଙ୍କୁ ବିଦାୟ ଦେଇ ଗର୍ବରେ ଫାଟି ପଡ଼ିଲା ଗାଁ। ଶହୀଦ ଚନ୍ଦ୍ରକାନ୍ତ ଏବଂ ନନ୍ଦୁରାମଙ୍କୁ ଝୁରିଲା ଜନ୍ମମାଟି। ଶେଷ ଯାତ୍ରାରେ ସାମିଲ ହେଲେ ମାନ୍ୟଗଣ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ବିଧି ରକ୍ଷା କରିବାକୁ ବେଢ଼ା ଭିତରେ କେମିତି ହେବ ରଥଯାତ୍ରା? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାରାଥନ ବୈଠକ। ଗଜପତି କହିଲେ, ଅସାଧାରଣ ପରିସ୍ଥିତିରେ ହୁଏ ଅସାଧାରଣ ବ୍ୟବସ୍ଥା। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ଅପେକ୍ଷା। ଆମ ଅନୁସନ୍ଧାନ, ସରକାରୀ କାର୍ଯ୍ୟାନୁଷ୍ଠାନ। ବ୍ଲାକଲିଷ୍ଟେଡ୍ ହେଲା ଶୀତଲ ଏଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍। ଧାନରୁଆ ମେସିନ୍ ଦୁର୍ନୀତି ନେଇ ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ପ୍ରଶ୍ନ, କେବେ ଖୋଲିବ ସରକାରୀ ବାବୁଙ୍କ ମୁଖା? ସୁଇସାଇଡର ସାଇଡ୍ ଇଫେକ୍ଟ, ହିରୋ ପାଇଁ ହାରିଦେଲେ ଜୀବନ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ସ୍କୁଲ ଛାତ୍ରୀ କଲେ ଆତ୍ମହତ୍ୟା। କଟକରେ ଚାଞ୍ଚଲ୍ୟ। ମୃତ୍ୟୁ ରହସ୍ୟରୁ ପରଦା ହଟାଇବାକୁ ପୋଲିସ କରୁଛି ଛାନଭିନ। ପୁଣି ଫେରିଲା ପଙ୍ଗପାଳ ଆତଙ୍କ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାନ୍ତରେ ଜମାଇଛନ୍ତି ଆଡ୍ଡା। ପୁଣି ଏକାଠି ହୋଇ ଶକ୍ତି ସଂଗ୍ରହ ଉଦ୍ୟମ। ଓଡ଼ିଶା ଆସିବା ସମ୍ଭାବନା କମ୍, ତଥାପି ସୀମାନ୍ତ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ। ଜୁନ୍ରେ ବିସ୍ଫୋରକ ସ୍ଥିତି। 15 ଦିନରେ ଡବଲ ସହ ବିଶ୍ୱରେ ମୃତ୍ୟୁ ସଂଖ୍ୟାରେ ଭାରତ 8 ନମ୍ବର। ସେପଟେ ରାଜ୍ୟରେ ସଂକ୍ରମଣ ଭୟକୁ ଫିକା କରୁଛି ସୁସ୍ଥତା। ମୋଟ 4677 ଆକ୍ରାନ୍ତଙ୍କୁ ସୁସ୍ଥ ହେଲେଣି 3200।